ଲଗାଣ ବର୍ଷା ଓ ଭାରୀଯାନ ଯାତାୟାତ ଫଳରେ ପୁଣି ଧସିଲା ରାଜପୁର ବସୁନ୍ଧରା ବ୍ରିଜର ଗୋଟିଏ ପାର୍ଶ୍ୱ। ପୁଣି ଥରେ ରାଜପୁର ବସୁନ୍ଧରା ବ୍ରିଜର ଗୋଟିଏ ପଟ ଧସିଯାଇ ବିପଦ ସଂକୁଳ ହୋଇପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରୁ ବଲେଙ୍ଗି ବାହାଲ ଦେଇ ସୁନ୍ଦରଗଡ଼କୁ ସଂଯୋଗ କରୁଥିବା ରାସ୍ତାର ରାଜପୁର ବସୁନ୍ଧରା ବ୍ରିଜର ଗୋଟିଏ ପଟ ଲଗାଣ ବର୍ଷା ଫଳରେ ଧସିଯାଇଛି। ଫଳରେ ଏହି ରାସ୍ତା ଦେଇ ଜନସାଧାରଣ, ଯାତ୍ରୀବାହୀ ବସ୍ ଏବଂ ଯାନବାହନ ଆଦି ଯାତାୟାତ କରିବା ନେଇ ସଙ୍କଟାପନ୍ନ ରହିଛି। ପୂର୍ବରୁ ମଧ୍ୟ ଗତ ଜୁଲାଇ 6 ତାରିଖରେ ଏହି ସ୍ଥାନରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଏହାକୁ ମରାମତି କରାଯାଇଥିଲା। ତେବେ ସେହି ସମୟରେ ସୁନ୍ଦରଗଡ଼ରେ କାର୍ଯ୍ୟରତ କର୍ମଚାରୀ ନିଜ କର୍ମସ୍ଥଳକୁ ଯାଉଥିବା ବେଳେ ଏହି ବ୍ରିଜରେ ଭାସି ଯାଇଥିଲେ। ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। କିନ୍ତୁ ଏବେ ପୁଣି ସେମିତି ସମସ୍ୟା ସୃଷ୍ଟି ହେଲାଣି। ଲୋକେ ଏହି ବ୍ରିଜ ଦେଇ ଯିବା ପାଇଁ ଭୟଭୀତ ହେଉଛନ୍ତି। ଏଣୁ ଶୀଘ୍ର ଏହି ବ୍ରିଜକୁ ମରାମତି କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।